ଗୁରୁ ଡାକେ, ଗୁରୁ ଡାକେ, ଭିକାରୀ ଗୁରୁ ଡାକେ।
ଓଡ଼ିଶାର ଲୋକମାନେ ଚେଞ୍ଜ ହେଇପାରିଲେନି।
ନା।
ଗାନ୍ଧ ଖାଇ ଖାଇକି ପୁରା ବରବାଦ ହେଇଗଲେ।
ମୁନିର କାଚ।
ହେଲେ ଏଇ ତ କେହି ଦେଖାଯାଉନି, କାହାକୁ ପଚାରିବି? ହଁ, ମନେ ପଡ଼ିଲା, ମତେ କହୁଥିଲେ ଗାଁ କୋଣରେ ଗୋଟିକିଆ କୋଠା ଘର।
ମୁନିର ଦୋକାନ।
ଆଉ ଦୁଇ ପାଖରେ ଦିଟା ନଡ଼ିଆ ଗଛ, ନଡ଼ିଆ ଗଛରେ ଦିଟା କଷି ପଇଡ଼, ଆଉ ବାରଣ୍ଡାର ସେଣ୍ଟରରେ ସିଙ୍ଗଲ ପାଇପରେ ଟପଲାଇଟ୍ ଟେପ।
ଗୁରୁ।
ଆଚ୍ଛା, ମୁଁ ତ ସେଇ ଜାଗାରେ ଛିଡ଼ା ହେଇଛି, ସେଇ ନଡ଼ିଆ ଗଛ, ସେଇ ସିଙ୍ଗଲ ଟେପ, ସପ୍ଲାଇ ପାଇପ।
ଆଇଲା ଏ ଖୁଡ଼ି ଆଇଲେ, ଖୁଡ଼ି ଆଇଲେ। ଏ ଗୁରୁ।
ମଉସା ଗଲେ କୁଆଡ଼େ?
ଏ ଗୁରୁ ଆଇଲେ, ଗୁରୁ ଆଇଲେ।
ବୟସ 18ରୁ 20। ଦେଖିବାକୁ ହ୍ୟାଣ୍ଡସମ୍।
ଗୁରୁ।
ଓହୋ,
ଏ କିତନି ଖୁଡ଼ି ଆଇଲେ, ଖୁଡ଼ି ଆଇଲେ।
ଦୋକାନର ବୟସ 18ରୁ 20। ଦେଖିବାକୁ ହ୍ୟାଣ୍ଡସମ୍। ହେଲେ ତା ଷ୍ଟାଇଲ କେମିତି, ସ୍ମାଇଲ କେମିତି?
ଗୁରୁ ଗୁରୁ
ହେଲା ଲୁହା ପରି।
ଗୁରୁମା।
ଆଉ ତା
ଗୁରୁମା ଲାଗେ।
ବୁଢ଼ା ପରି। ଆଉ ତା ମାଡ଼
ପ୍ରବଳ।
ଆପଣ କିଏ?
ମତେ ପଠେଇଛନ୍ତି ଯିଏ, ମୁଁ ହଉଛି ସିଏ।
ଆପଣଙ୍କୁ ପଠେଇଛନ୍ତି କିଏ?
ଏ ଘରର ଗାର୍ଡିଆନ ଯିଏ, ମୁଁ ହଉଛି।
ହଁ, ତାମାନେ ଆପଣ ସଙ୍ଗୀତ ମାଷ୍ଟର। ସାର୍, ନମସ୍କାର।
ନମସ୍କାର। ଆଚ୍ଛା, ତୁମ ନାଁ କଣ?
ମୋ ନାଁ ବୀଣା ପାଣି।
ବିଆ
ବୀଣା ପାଣି।
କଣ ହେଲା? ନାଇଁ ସାର୍, ମୋର ଫୁଲ ପାଣି। ମୋ ବାପା ମୋ ନାଁ ଦେଇଛନ୍ତି ବୀଣା ପାଣି। ବୀଣା ପାଣି।
ଆଚ୍ଛା କହିଲ, ହେଲେ ତମେ ଏଇଠି ତ ବସିଥିଲ, ହେଲେ ତୁମ ଠାରୁ କଳା ନବ କିଏ?
କଳା ସାର୍, ମୋ ବାପାଙ୍କର ଭଏସଟା ଅଣ୍ଡିରା ବିଲୁଆ ପରି। ସେ କଣ ଆପଣଙ୍କ କଳା ନେଇପାରିବେ? ବରଂ ଆପଣ ମତେ କଳା ଦିଅନ୍ତୁ। ମତେ କଳା ଦେଲେ ମୁଁ ଏ ବିଶ୍ୱରେ ତମର ନାଁ ରଖିବି।
ସତ କହୁଛ?
ଛାଡ଼ିଦେଲେ ନା।
ହେଲେ ତମେ ମୋ ଭଏସରେ ଭଏସ ମିଶେଇବ?
ଭଏସରେ ଭଏସ ମିଶେଇବି?
ହଁ।
ମାନେ ଗୀତ ଗାଇବା କଥା କହୁଛନ୍ତି କି? ଗାଇବି ନା? ଆଚ୍ଛା, କୋଉ ଗୀତ ଗାଇବି?
କୋଉ ଗୀତଟା ମାନେ ତମର ଯୋଉଟା ଚଏସ୍ ସେଇଟା ଗାଉନ।
ମୋର ଯୋଉଟା ଚଏସ୍?
ତମେ
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ସାର୍, ମୁଁ ଗାଇବି।
ଗାଅ, ତମେ ଗାଅ, ମୁଁ ତମକୁ ଧରୁଛି।
ଧରିବ?
ସାର୍, ଗାଇଲି। ଏ ମାଇଲା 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 ମାଇଲା
ପୁରା ସ୍କେଲ ଫିଲ୍ କରୁଛ ତମେ। ଯୋଉ ପ୍ରକାର ଗାଉଛ, ଶଳା କିଏ କହିବ ଏଇନେ ତମକୁ ମାଇଲା, ଏଇନେ କିଏ ମାରିଲା? ତମେ ଟିକେ ତଳକୁ ଧର।
ତଳକୁ ଧରିବି ମାନେ?
ମାନେ ଲମ୍ବାଟା ଖାଇ ଛୋଟଟା ଧର।
ହଉ ହଉ।
ଛୋଟ ମାନେ ବୁଝିପାରିଲ, ଲମ୍ବାଟା ଟାଇ ଛୋଟ ଧର, ମାନେ ଗୋଟେ ସ୍କେଲ କମେଇ ଦିଅ, ଆଉ ଟିକେ ପ୍ରେମରେ ଗାଅ।
କେମିତି ଗାଇବି ମତେ ଟିକେ କହିଦଉନାହାନ୍ତି, ମୁଁ ଜାଣିନି।
ମାଇଲା ମାଇଲା
ରାସେ।
ଆଖି ଠାରୁ ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ଏଥର ତମେ ଗାଅ।
ସାର୍, ଏଥର ହବ। ହବନି କଣ, ହବ ମାନେ।
ଆଉ ତମ ସ୍କେଲଟା କଣ ଜାଣିଲ?
ସାର୍, ମୁଁ ଗାଇଲି ହେଲା। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର।
ବଢିଆ ଲାଗିଲା। ତମେ ଯେମିତି ଗାଉଛ, ମନ ପୁରା ପୁରା କେରେକେରା ହେଇଗଲା। ହେଲେ ତମେ ଯୋଉ ପ୍ରକାର ଗାଉଛ, ଆଉ ଓଡ଼ିଶାରେ ଏକ ନମ୍ବର ସିଙ୍ଗର ହେଇ ତମ ବାପାର ନାଁ ରଖିବ। ଖାଲି ଓଡ଼ିଶା କଣ, ସାରା ବିଶ୍ୱରେ ତମ ନାଁ ଖାଲି ପଡ଼ିବ ଉଠିବ।
ଆପଣ ସତ କହୁଛନ୍ତି ସାର୍?
ପୁରା ସତ କହୁଛି।
ପଡ଼ିବା କଥା କୁହନ୍ତୁନି ଆଜ୍ଞା, କେମିତି ଉଠିବ ସେ କଥା କୁହ।
ମଉସା ନମସ୍କାର।
ବାପା।
ଓ।
ମଉସା ନମସ୍କାର। ମୁଁ ହେଲି ସଙ୍ଗୀତ ମାଷ୍ଟର ମିଷ୍ଟର ବିକି।
ସଙ୍ଗୀତ ପିକ୍ଚର?
ନାଇଁ ଆଜ୍ଞା, ସଙ୍ଗୀତ ପିକ୍ଚର ନୁହଁ, ସଙ୍ଗୀତ
ମଙ୍ଗଳା ମୁସଲ ରେ କେବୁଳ ଧରି କିଏ ହବ ଫାଷ୍ଟ ସିନ୍
ସଙ୍ଗୀତ ହେଲା ଆଉଟ ଅଫ କଣ୍ଟ୍ରି।
ତା ମାନେ ଓଡ଼ିଶା ନୁହଁ କି ଇଣ୍ଡିଆ ନୁହଁ, ବାହାର ଦେଶରେ?
ବିଦେଶ, ବିଦେଶ।
ବାହାର ଦେଶରେ।
ପୁରା ବାହାର ଦେଶରେ। ଆଚ୍ଛା, କୋଉଠି କେତେ କରିଥିଲ କଣ?
ଆଜ୍ଞା, ଜାମ୍ବିଆରେ 3 ବର୍ଷ ଆଉ କଲମ୍ବିଆରେ 5 ବର୍ଷ ଆଉ ଆମର ମାନେ ଓଡ଼ିଶାରେ 10 ବର୍ଷ।
ତା ମାନେ ତମେ ତମ ମା ପେଟରୁ ଶିଖି ପଳେଇ ଆସିଛ ନାଇଁ?
ଆଜ୍ଞା, ମୁଁ ଯେତେବେଳେ ମୋ ମା ପେଟରେ ଥିଲି, ମୋ ବାପା ମୋ ବୋଉକୁ ଓଡ଼ିଶୀ ସଙ୍ଗୀତ ଶିଖଉଥିଲେ। ଆଜ୍ଞା, ମୋ ବାପା ମୋ ବୋଉକୁ ବିଦେଶୀ ସଙ୍ଗୀତ ଶିଖିଲା ବେଳକୁ ମୋ ବୋଉ ଶୋଇ ପଡୁଥିଲା। ଆଜ୍ଞା, ବାଧ୍ୟ ହେଇକି ମୁଁ ବାହାର ଗଲି।
ଏଇଠି ବାପା, ବାପା।
ଓ ଓ ଓ।
ସାରଙ୍କ ପାଖରେ ସଙ୍ଗୀତ ଶିଖିବି।
କିନ୍ତୁ ଉତ୍ସବ କାହିଁ କରୁଛନ୍ତି? ମୁଁ କେମିତି ଓଡ଼ିଶାରେ ନମ୍ବର ୱାନ୍ ହବୁ ସେ କଥା ମୁଁ ଚିନ୍ତା କରୁଛି। ଆଚ୍ଛା ସାର୍।
ଆଜ୍ଞା।
ଆପଣ ମୋ ଝିଅ ଟେଷ୍ଟ ଦେଲେଣି?
ଟେଷ୍ଟ ଦେଲେଣି ମାନେ ଆପଣଙ୍କ ଝିଅର ସବୁ କି ମିଠା।
ଥଣ୍ଡା ଆଣି ଟ୍ରେନଟା ଗଲା।
ମିଠା ମାନେ?
ମିଠା ମାନେ ଆପଣଙ୍କ ଝିଅର ଭଏସ, ଆପଣଙ୍କ ଝିଅର ହାତ ତିଆରି ସରବତ।
ଏ ବହୁତ ଗୁଣ୍ଡା ଯାଉଛ। ମନରେ।
ମତେ ଲାଗୁଛି ଆପଣ ଯଦି ମୋ ଠାରୁ କଳା ନବ, ଓଡ଼ିଶାରେ ଏକ ନମ୍ବର ହେଇକି ରହିବ, ତା ଛଡ଼ା ସାରା ବିଶ୍ୱରେ ଏକ ନମ୍ବର ନାଁ ହେଇକି ରଖିବ।
ଆକାଶ ତଳେ ହଉନୁ।
ଆଉ
ଆଉ ଭାବନ୍ତୁ ସାର୍, ଯେତେ ଲୋନ ଦେବା କଥା ଦିଅନ୍ତୁ, ମୋ ଝିଅ ସବୁ ମ୍ୟାନେଜ କରିଦବ।
ସେଥିପାଇଁ ଚିନ୍ତା କରନ୍ତୁନି ଆଜ୍ଞା।
ମୁଁ ଚିନ୍ତା କରିବି।
ଆପଣଙ୍କ ଝିଅକୁ ସାରା ବିଶ୍ୱରେ ମାନେ ପ୍ରଥମ 3 ମାସ ହିନ୍ଦୁସ୍ତାନୀ, ଆଉ ତାପର 4 ମାସ ଜାମ୍ବିଆ, ଆଉ ତାପର 5 ମାସ କଲମ୍ବିଆ।
କଳା ଦେଇ ଡିଗ୍ରୀ ସାର୍ଟିଫିକେଟ ଧରେଇଦେବି।
ସାର୍, ମୁଁ ଆପଣଙ୍କ କଳାକୁ ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ କରି ସାରା ବିଶ୍ୱରେ ଦେଖାଇଦେବି। ମୁଁ ଆପଣଙ୍କର ନମ୍ବର ୱାନ୍ ଛାତ୍ରୀ।
ଆଚ୍ଛା ବୀଣାପାଣି।
ସାର୍, ମୋର ଫୁଲ ପାଣି। ମୋ ବାପା ମୋ ନାଁ ଦେଇଛନ୍ତି ବୀଣାପାଣି।
ଓ ହେଲା ଫୁଲ ପାଣି। ତମେ ଟିକେ ପାଖକୁ ଆସିଲ।
ଯିବି।
ମଉସା, ତମେ ଟିକେ ଯିବ, ତମ ଝିଅକୁ ଟିକେ ଶିଖେଇବି। ଆଚ୍ଛା, ତମେ ଗୋଟେ କାମ କର।
କଣ?
ମୁଁ ତମକୁ କେତେଟା ରାଗ ଶିଖେଇବି।
ରାଗ?
ରାଗ ମାନେ ସ୍ୱର, ସ୍ୱର ତମକୁ ଶିଖେଇବି। ତମେ ମୋ ଭଏସରେ ଦବ ନା।
Okay sir.